ଆମ ଗାଁ ଗହଳିରେ ଯେମିତି ଭଉଣୀମାନେ, ଭାଇମାନେ ଯେଉଁ ହିସାବରେ ଖେଳକୁ ଖେଳି ଆସୁଛନ୍ତି, ତାହା ଏକ ଆମ ଅଞ୍ଚଳ ପାଇଁ ଗୋଟିଏ।
ଚାଲିଛି ରୋମାଞ୍ଚକର ହକି ମୁକାବିଲା। ଖେଳ ଦେଖିବାକୁ ପଡ଼ିଆରେ ଦର୍ଶକଙ୍କ ଖଚାଖଚ ଭିଡ଼। କେଉଁଠି ଫରୱାର୍ଡ ଖେଳାଳି ଗୋଲପୋଷ୍ଟ ଉପରେ ଆଟାକ୍ କରୁଛନ୍ତି ତ ଆଉ କେଉଁଠି ଗୋଲକିପର ଗୋଲ ରକ୍ଷା କରିବା ଉପରେ ଫୋକସ୍ କରୁଛି। ନିଜ ଦଳକୁ ଜିତାଇବା ପାଇଁ ଖେଳାଳିଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ହେଲେ ଏହି ମ୍ୟାଚ୍ର ମୁଖ୍ୟ ଆକର୍ଷଣ ଥିଲେ ଉଭୟ ଦଳଙ୍କ ଖେଳାଳି। ଟିମ୍ରେ ଖେଳୁଛନ୍ତି ଉଭୟ ମହିଳା ଓ ପୁରୁଷ ଖେଳାଳି। ସୁନ୍ଦରଗଡ଼ ଜିଲ୍ଲାରେ ହକି ଖେଳକୁ ନେଇ ସବୁବେଳେ ଉତ୍କଣ୍ଠା ଥିବାବେଳେ ସବଡେଗା ବ୍ଲକ ଗାଇବିରା ଗାଁରେ ଆୟୋଜିତ ଏହି ହକି ମ୍ୟାଚ୍ର ଦୃଶ୍ୟ ଏକଦମ ନିଆରା। ଉଭୟ ମହିଳା ଓ ପୁରୁଷ ଖେଳାଳି ନିଜ ଟିମ୍କୁ ଜିତାଇବା ପାଇଁ ଦମଦାର ପ୍ରଦର୍ଶନ କରୁଛନ୍ତି। ଖେଳରେ ଲିଙ୍ଗଗତ ପ୍ରଭେଦ ଦୂର କରିବା ପାଇଁ ଏଭଳି ଏକ ନିଆରା ହକି ମ୍ୟାଚ୍ ଆୟୋଜନ ହୋଇଥିବା ଆୟୋଜକ କହିଛନ୍ତି। ତେବେ ଏଭଳି ଏକ ନିଆରା ମ୍ୟାଚ୍ ଖେଳି ଖେଳାଳି ବି ବେଶ୍ ଉତ୍ସାହିତ।
ପୁଅ ଅଲଗା, ଝିଅ ଅଲଗା ଖେଳୁଥିଲେ। ଆଜି ଏ ସବଡ଼ା ବ୍ଲକରେ ଝିଅମାନଙ୍କ ସହିତ ଆମେ ସାଙ୍ଗରେ ଖେଳିଛୁ, ବହୁତ ଖୁସି ଲାଗୁଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଛୁ ଆମେ ଖେଳିବା।
ଗାର୍ଲସ ବଏଜ୍ ଟିକେ ଡିଫରେଣ୍ଟ ହେଲା କି ଗାର୍ଲସ ଝିଅମାନେ ବି କରିପାରିବେ ପିଲାମାନଙ୍କଠୁ ବେଶୀ। ଆମେ ଆଗରୁ ପ୍ରାକ୍ଟିସ୍ କରୁଥିଲୁ ହକି। ଝିଅ ପିଲା ଏମିତି ଖେଳୁନଥିଲୁ, ଫାର୍ଷ୍ଟ ଟାଇମ୍ ଏଠି ଖେଳୁଛୁ ଆଉ ବହୁତ ଖୁସି ଲାଗୁଛି ବହୁତ।
ବର୍ତ୍ତମାନ ସମୟ ବଦଳିଛି, ବଦଳିଛି ଲୋକଙ୍କ ଚିନ୍ତାଧାରା। ହେଲେ ଏବେ ବି ବିଭିନ୍ନ କ୍ଷେତ୍ରରେ ମହିଳା ଓ ପୁରୁଷଙ୍କ ମଧ୍ୟରେ ଲିଙ୍ଗଗତ ପ୍ରଭେଦ ପ୍ରଶ୍ନ ହୋଇଉଠେ। ତେଣୁ ଜିଲ୍ଲାର କିଛି ସ୍ୱେଚ୍ଛାସେବୀ ସଂଗଠନଙ୍କ ଦ୍ୱାରା ଆୟୋଜିତ ଏହି ମ୍ୟାଚ୍ ଲୋକଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ସୃଷ୍ଟି କରିଛି। ଆଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ ପୁରୁଷ ଓ ମହିଳା ଖେଳାଳିଙ୍କୁ ନେଇ ଏଭଳି ମିଳିତ ହକି ମ୍ୟାଚ୍ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଆୟୋଜକ।
ଗୋଟେ ସଶକ୍ତିକରଣ, ଏମ୍ପାୱାରମେଣ୍ଟ ଝିଅମାନଙ୍କ ପାଇଁ। ଆଉ ବିଶେଷ ଭାବରେ ଯେଉଁ ଅର୍ଗାନାଇଜେସନ୍ ଏଇଟା ଏନକରେଜ୍ କରୁଛି, ସେଇଟା ପ୍ରଶଂସନୀୟ ଅଟେ। ଆଉ ଏହି ଜେଣ୍ଡର ଇକ୍ୱାଲିଟି ମୁଁ ଭାବୁଛି ଏଇ ପ୍ରକାର କାର୍ଯ୍ୟକଳାପ ଦ୍ୱାରା ଆଉ ଆହୁରି ମାନେ ଏମ୍ପାୱାର୍ଡ଼ ହେବ।
ଆମ ସମାଜରେ ଯେଉଁ ପୁଅ ଝିଅଙ୍କୁ ନେଇକି କିଛି ଗୋଟେ ଅସମାନତା, ଭେଦଭାବର ଗୋଟେ ଭାବନା ଅଛି, କୌଣସି ବି ଇନିସିଏଟିଭ୍, ସେଟା ପରିବାରରେ ହଉ, ସମାଜରେ ହଉ, ଦେଶରେ ହଉ, କୌଣସି ଇନିସିଏଟିଭ୍ ନେଲେ ଆମ ପୁଅ ଝିଅ, ମହିଳା ପୁରୁଷ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାର ଅଛି। ହେଲେ ଏଇ ସ୍ପୋର୍ଟସ ମାଧ୍ୟମରେ ଆମେ ସେଇ ମେସେଜଟାକୁ ଦେଉଛୁ।
ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମହିଳାମାନଙ୍କୁ ଖେଳ ପ୍ରତି ଉତ୍ସାହିତ କରିବାକୁ ସରକାର ପ୍ରୟାସ ଚଳାଇଛନ୍ତି। ଏହାରି ଭିତରେ ସୁନ୍ଦରଗଡ଼ ସବଡେଗାରେ ଆୟୋଜିତ ଏହି ମ୍ୟାଚ୍ ମହିଳାମାନଙ୍କୁ ଖେଳ ପ୍ରତି ଅଧିକ ଆକୃଷ୍ଟ କରିବ ବୋଲି କୁହାଯାଉଛି। ସୁନ୍ଦରଗଡ଼ରୁ ବିଜୟ ବରଙ୍କ ରିପୋର୍ଟ, ଓଟିଭି।